ପ୍ରେସ୍ ପାଇଁ ଟିପ୍ପଣୀ, ଯେଉଁଟାକି ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ରହିଛି। ବିଷୟ ରହିଛି ଓଡ଼ିଶା ବେସାମରିକ ସେବା ସର୍ବୋଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମାବଳୀ 1989ର ସଂଶୋଧନ। ପୂର୍ବରୁ ଯେଉଁ 32 ବର୍ଷ ଥିଲା, ସେଇ ଏଜ୍ଟାକୁ ବା ସର୍ବୋଚ୍ଚ ବୟସ ସୀମା ଯେଉଁ ସରକାରୀ ସେବାରେ ପ୍ରବେଶ ପାଇଁ ଥିଲା 32 ବର୍ଷ, ତାକୁ 42 ବର୍ଷ କରାଯାଇଛି। କିନ୍ତୁ କେଉଁ କେଉଁ ପଦବୀ ପାଇଁ ଏହା ପ୍ରଯୁଜ୍ୟ ଦେଖିବା। ରାଜ୍ୟ ସରକାରଙ୍କ ପଦବୀ ଏବଂ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ବା ସର୍ବୋଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମାବଳୀ 1989ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦପଦବୀ ଏବଂ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଅଟେ। ଇତିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ବହୁ ନିବେଦନ ଗ୍ରହଣ କରାଯାଇଛି। ଏଣୁ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଛି କିମ୍ବା ୟୁନିଫର୍ମ ସେବା ଯେଉଁ ପଦବୀ ପାଇଁ ଅଧିକ ବୟସ ସୀମା ରହିଥିବ, ଧର କେଉଁଠି 58 ରହିଥିବ, 60 ରହିଥିବ, ସେଠି ପରିବର୍ତ୍ତନ ହେବନି। ଏବଂ ଯେଉଁଗୁଡ଼ାକି ୟୁନିଫର୍ମ ସେବା ଯେମିତିକି ପୋଲିସ, ଜଙ୍ଗଲ ବିଭାଗ, ଅବକାରୀ, ଅଗ୍ନିଶମ, ଫାୟାର, ଏସବୁ କ୍ଷେତ୍ରରେ ଅଗ୍ନିଶମ ବା ଫାୟାର କିମ୍ବା ଯେଉଁ ସେବାରେ ବା ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ଏଗୁଡ଼ିକରେ ଯେଉଁ 32 ବର୍ଷ ରହିଥିଲା ବା ତାଠୁ କମ୍ ରହିଥିଲା, ସେଇଟା ପରିବର୍ତ୍ତନ ହେବ ନାହିଁ। ଦେଖିବେ କେତେଟା ପଦବୀରେ ରହିଛି, ଯେମିତିକି 21 ବର୍ଷ ମଧ୍ୟ ରହିଛି, ସେଗୁଡ଼ିକ ପରିବର୍ତ୍ତନ ହେବ ନାହିଁ। ଯେଉଁଗୁଡ଼ିକରେ ଫିଜିକାଲ ଟେଷ୍ଟ ଅଛି ସେଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଯେତେ ସବୁ ରହିଲା ତା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି ସେଇ ସବୁ ଗୁଡ଼ିକୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁଗୁଡ଼ିକର ବୟସ 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ତା ସହିତ ଯେମିତିକି ଆଗରୁ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଉଥିଲେ, ଯେମିତିକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏମିତିକି ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ, ମହିଳା, ଅବସରପ୍ରାପ୍ତ ସୈନିକ, ଭିନ୍ନକ୍ଷମ, SC, ST, SEBC, ଏ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଉଥିଲେ ସେମାନଙ୍କ ପାଇଁ 42 ନୁହେଁ, ସେମାନେ ଆହୁରି 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ, ସେମାନେ 47 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଯେଉଁ ଭିନ୍ନକ୍ଷମମାନେ 10 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଥିଲେ ସେମାନେ 52 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସରକାରଙ୍କର ଇଏ ଗୋଟେ ଭଲ ପଦକ୍ଷେପ ରହିଛି, ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଭଲ ସମସ୍ତେ ସେବା ପାଇପାରିବେ।